ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାଲେଶ୍ୱର ଖାଳମୁହାଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ମୃତ। ସେପଟେ ଅନୁଗୁଳ ଏସ୍ପି ଅଫିସ ଆଗରେ ଟ୍ରକ୍ ଚାପାରେ ଦୁଇ ମୃତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ଦରଭା ଡିଭିଜନ ମାଓ କମାଣ୍ଡରେ ଥିଲେ ଦେବେ। ସାତକୋଶିଆରେ ଚାଲିଛି ବେଧଡ଼କ ଗଛ କଟା। ପ୍ରଥମେ ଅଭୟାରଣ୍ୟରୁ ଜଙ୍ଗଲ କାଟି ପଦା କଲା ବନ ବିଭାଗ। ଏବେ ବଡ଼ ବଡ଼ ଗଛ କାଟି ନେଉଛନ୍ତି ମାଫିଆ। ବିଭାଗ ନୀରବଦ୍ରଷ୍ଟା। ଗଞ୍ଜାମ ସୋରଡ଼ାରେ ବିପଦରେ ସ୍କୁଲ ଘର। ଗାଁ କୋଠ ଘରେ ପାଠ ପଢୁଛନ୍ତି ବିଷ୍ଣୁପୁର ପ୍ରାଥମିକ ସ୍କୁଲ ପିଲା। ଅଭିଯୋଗ ପରେ ମିଳୁଛି ପୁଳା ପୁଳା ମିଥ୍ୟା ପ୍ରତିଶ୍ରୁତି। ଏବଂ ମହିଳାଙ୍କ ପାଇଁ ଦିନଟିଏ। ଅନ୍ତର୍ଜାତୀୟ ମହିଳା ଦିବସରେ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜାତିକୁ ଗର୍ବିତ କରିଛନ୍ତି ଅନେକ ମହିଳା। ଦେଖିବା ଏମବିସି ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖାଳମୁହାଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ମୃତ। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଜଳେଶ୍ୱର ଥାନା ଶାଳିକୋଠା ଗାଁର ରାଜେଶ ବେହେରା ଏବଂ ସାନ ମହିଷାଡ଼ି ଗାଁର ଶଙ୍କର ପଣ୍ଡିତ ଏବଂ ଗଙ୍ଗାଧର ପାତ୍ର। ତେବେ ଦ୍ରୁତ ଗତିରେ ଗାଡ଼ି ଚଲାଇବା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆସୁଥିଲି, ମୋତେ ଜଣେ ବାଇକ୍ଟା କ୍ରସ୍ କରିଗଲା, ବଟ୍ ସିଙ୍ଗିଲ ମାନେ ଜଣେ ଦି ଜଣ, ଗୋଟେ ବାଇକ୍ରେ ଦି ଜଣ ଥିଲେ ଆଉ ଗୋଟେ ବାଇକ୍ରେ ଜଣେ ଥିଲେ। ମୋତେ ଯେଉଁ କ୍ରସ୍ କଲେ, ମୁଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୋତେ କ୍ରସ୍ କଲେ ସେ, ମାନେ ବହୁତ ଫାଷ୍ଟ ଥିଲା ଗାଡ଼ି। ମୁଁ କିନ୍ତୁ ଜାଣିପାରିଲିନି ଯେ ଗୋଟେ ଗାଡ଼ିରେ ଦି ଜଣ କି ଆଉ ସିଙ୍ଗିଲ। କିନ୍ତୁ ବାଡ଼େଇ ହେଲା ପରେ ବହୁତ ଜୋରେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ତ ମୁଁ ଓହ୍ଲିକି ଆସିଲା ବେଳକୁ ତ ଡେଥ୍ ହେଇଯାଇଛି ଆଉ।
ସେପଟେ ଅନୁଗୁଳ ଏସ୍ପିଙ୍କ ଅଫିସ ଆଗରେ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଚାପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତିନି ଜଣ ଏକ ସ୍କୁଟିରେ ଯାଉଥିବା ବେଳେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଛପଟୁ ଏକ ଟ୍ରକ୍ ଚାପି ଦେଇଥିଲା। ଫଳରେ ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଆଉ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇ ଘଟଣାର ତଦନ୍ତ କରୁଛି। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ସେ ଦୀର୍ଘ ଦିନରୁ ମାଓ ସଂଗଠନରେ ସାମିଲ ଥିଲେ। ଦରଭା ଡିଭିଜନରେ ଦେବେ ମାଓ କମାଣ୍ଡର ରୂପେ କାମ କରିବା ସହ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଦେବେଙ୍କ ସ୍ୱାମୀ ଗତ କିଛି ଦିନ ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଦେବେଙ୍କ ଆତ୍ମସମର୍ପଣ ନିହାତି ରୂପେ ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ତେବେ ଦେବେ ନାଁରେ 4 ଲକ୍ଷ ଟଙ୍କାର ଇନାମ ଥିବାବେଳେ ଆଗାମୀ ଦିନରେ ତାକୁ ସରକାରୀ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଏହାସହ ପୂର୍ବରୁ ଆତ୍ମସମର୍ପଣ କରିଥିବା 14 ମହିଳା ମାଓବାଦୀଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମାଲକାନଗିରି ଏସ୍ପିଙ୍କ ପକ୍ଷରୁ ଶାଢ଼ୀ ପ୍ରଦାନ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ଚାରିଜଣ ଜ୍ଞାତ ରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ନୂଆପଡ଼ା ପୋଲିସ। ଗିରଫ ଲୁଟେରାଙ୍କ ମଧ୍ୟରେ ତିନି ଜଣ ଛତିଶଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଗତ ଜାନୁଆରୀ 18 ତାରିଖରେ ନୂଆପଡ଼ା ପିଏନ୍ବି ବ୍ୟାଙ୍କରୁ 49,000 ଟଙ୍କା ଉଠାଇ ଫେରୁଥିବା ବେଳେ ବେଲଟୁକୁରି ଥାନା ବୋଥା ଗାଁର ପରଶୁରାମ ରଣାଙ୍କ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ନୂଆପଡ଼ା ସଦର ପୋଲିସ ତଦନ୍ତ କରି ଏମାନଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 1,30,000 ଟଙ୍କା ସହ 5 ତୋଳା ସୁନା, 1 କେଜି ରୂପା ଗହଣା, 23ଟି ମୋବାଇଲ ଓ ଗୋଟିଏ ବାଇକ୍ ସହ ମାରଣାସ୍ତ୍ର ଜବତ କରାଯାଇଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
PNB ନୂଆପଡ଼ାରୁ 49,000 ଟଙ୍କା ୱିଡ୍ର କଲେ। ୱିଡ୍ର କଲା ପରେ ସେ ସେଇ ପାଖ ଗୋଟେ ଚା ଦୋକାନରେ he was having tea. ସେଇ ସମୟରେ କିଛି ଅନନୋନ୍ ଲୋକ ଆସିକି ତାଙ୍କ ଟଙ୍କା ନେଇକି ପଳେଇଲେ। ଏଇ କନେକ୍ସନରେ ନୂଆପଡ଼ା କେସ୍ ନମ୍ବର 12 /20 under section 379 register ହେଇଥିଲା। ତ ତାକୁ ଟ୍ରାକ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ର ଗଠନ ହେଇଥିଲା। ସେ ସ୍ପେଶାଲ ଟିମ୍ ସେ କେସ୍କୁ କ୍ରାକ୍ କଲେ ଆଉ ସେ କେସ୍କୁ ଡିଟେକ୍ସନ୍ ପରେ ଏବେ 4 ଜଣ ଲୋକ ଆପ୍ରିହେଣ୍ଡ ହେଇଛନ୍ତି।
କମାଣ୍ଡର ଜିପ୍ରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପାରିଭେଟା ଗାଁ ନିକଟରେ ପୋଲିସ ଏକ କମାଣ୍ଡର ଜିପ୍ରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ ଏଥିରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅଡବା ଥାନା ଗାଲିମେରା ଗାଁର ଗାଡ଼ି ଚାଳକ ପ୍ରତାପ ମାଝୀ ଓ ଅନ୍ୟ ଜଣେ କସୁମେରା ଗାଁର କିଶୋର ବୀର। ପୋଲିସ ଅନୁଗୁଳ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ପାରିଭେଟା ଗାଁ ନିକଟସ୍ଥ ଘାଟିରେ ଏକ ନମ୍ବରବିହୀନ କମାଣ୍ଡର ଗାଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 13 ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ନାଇଟ୍ ପେଟ୍ରୋଲିଂ ସାରି ଆରଦିଗି ଥାନାର ବିଶ୍ୱଜିତ ଜେନା, ରମେଶ ଜେନା ଏବଂ ଷ୍ଟାଫ୍ ସମସ୍ତେ ଫେରୁଥିବା ସମୟରେ ପାରିବେଟା ଗ୍ରାମ ପାଖରେ ଗୋଟେ ନମ୍ବର ବିହୀନ କମାଣ୍ଡର ଗାଡ଼ି ଅତି କ୍ଷିପ୍ର ଗତିରେ ସନ୍ଦେହଜନକ ଭାବରେ ଯିବା ଦେଖି ତାକୁ ଅଟକାଇଥିଲେ, କିନ୍ତୁ ସେ ଗାଡ଼ିଟା ନ ଅଟକେଇ ପଳେଇ ଯାଇଥିଲା। ତାକୁ ଚେସ୍ କରିକି ଅଟକେଇକି ଦେଖିଲା ବେଳକୁ ସେଥିରେ ପୁରା 13 ବସ୍ତା ଗଞ୍ଜେଇ ସେଥିରେ ଥିଲା। ସେଥିରୁ ଗଞ୍ଜେଇ ବାସନା ବାହାରୁଥିଲା ଏବଂ ତାକୁ ଅଟକେଇ ତାକୁ ମାପଚୁପ କଲାବେଳେ ଜଣାପଡ଼ିଲା ସେଥିରେ 4 କ୍ୱିଣ୍ଟାଲ 400 କେଜି ଗଞ୍ଜେଇ ଥିଲା।
ଅଜଣା ରୋଗ ନେଉଛି ଜୀବନ। ଲୋକଙ୍କର ଅଣ୍ଟା ପିଠି ବଙ୍କା ହୋଇଯାଉଛି। ଘରର ରୋଜଗାରିଆ ପୁଅ ହେଉ କି କମ୍ ବୟସର ପିଲା ଏଭଳି ରୋଗରେ ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ 20ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 10ରୁ ଅଧିକ ଜୀବନ ଗଲାଣି। ଏପଟେ ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସି ପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଚ ପଞ୍ଚାୟତର ବରଝୁଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଦୁଃଖ ଆଣିଛି ଅଜଣା ରୋଗ। ପ୍ରଥମେ ଅଣ୍ଟା ପିଠି ବ୍ୟଥା ହେବା ପରେ ବଙ୍କା ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଜ ପଞ୍ଚାୟତର ବରଝୁଲି ଗାଁରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁର ଫୁଲ ମହାନନ୍ଦିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଭଳି ସୁମନ୍ତଙ୍କ ଅବସ୍ଥା ବି ଏକାପରି। ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଚିକିତ୍ସା ପାଇଁ ଡାକ୍ତରଖାନା ଯାଇ ନୟାନ୍ତ ହେବା ସାଙ୍ଗକୁ ସର୍ବସ୍ୱାନ୍ତ ହେଲେଣି। ଏହି ରୋଗରେ 10ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି।
4 ବର୍ଷ ହେଲା ଆଜ୍ଞା ମୁଇଁ ପେସେଣ୍ଟ ହେଇକି ଖଟରେ ନ ଝାଡ଼ା କରୁଛେ, ଖଟରେ ନ ଏକ କରୁଛେ। ପୁଅ ଗୋଟେ ଅଛେ 15 ବର୍ଷର, ସିଏ ମୋତେ ସବୁ କିଛି ସେବା ଶାସନ କରୁଛେ।
ସାହାଯ୍ୟ କରନ୍ତୁ, ଆମେ ଯେମିତି ଭଲ ହେମୁ। ଆମର ଗୋଡ଼ ହାତ ସବୁ ପଡ଼ିଗଲାନ, 3 ବର୍ଷ ହେଲାନ, ଆମେ ଚାଲି ବୁଲି ପାରୁନାହିଁ, କିଛି ନାହିଁ। କେମିତିକି ବଞ୍ଚମୁ ଯେ ଆଜ୍ଞା, ସେଟା ସୁବିଧା କରନ୍ତୁ ଆମକୁ।
ଗତ 5 ବର୍ଷ ମଧ୍ୟରେ 10 ଜଣଙ୍କ ଜୀବନ ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରୋଗର କାରଣ ଓ ନିରାକରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ କେବଳ ପାଣିର ନମୁନା ସଂଗ୍ରହ କରି ଚୁପ୍ ବସିପଡ଼ିଛି। ଏନେଇ ଆମେ ବୌଦ୍ଧ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏହା କାଇଫୋସିସ୍ ରୋଗ ବୋଲି କହିବା ସହିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ବରଝୁଲି ଗାଁରେ ଆମର ଏ ଅଣ୍ଟା ଭଙ୍ଗା, ଅଣ୍ଟା ବଙ୍କା ରୋଗ, ଗୋଡ଼ ବଙ୍କା ଲୋକ ସବୁ ଲାଗି ରହିଛନ୍, ଆର୍ ବହୁତ ଲୋକ ଏ ରୋଗରେ ସବୁ ମରି ସାରିଲେନ।
ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆଜି ଆପଣମାନଙ୍କୁ ଜାଣିଲା ପରେ ମୁଁ ସେ ବିଷୟରେ ତଦନ୍ତ କରିବି, ସରଜମିନ ଯାଇ ଦେଖିବି କ'ଣ ହେଇଛି, ତାପରେ ମୁଁ ଯାହା କିଛି କହିପାରିବି।
ଏଭଳି ସ୍ଥିତିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ନଦେଲେ ଏହା ଆଗକୁ ଆହୁରି ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷାର ମାନ ବୃଦ୍ଧି କରିବା ନିମନ୍ତେ ରାଜ୍ୟ ସରକାର ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବିଷ୍ଣୁପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ବିପଦସଂକୁଳ ଅବସ୍ଥାରେ ଥିବା ଆମ ନଜରକୁ ଆସିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଥିଲେ ମଧ୍ୟ ବିପଦସଂକୁଳ ଘର ସେମାନଙ୍କ ପାଇଁ ସମସ୍ୟା ପାଲଟିଛି। ଏଭଳି ସ୍ଥିତିରେ ପିଲାମାନଙ୍କ ପାଇଁ ଗାଁର କୋଠଘର ହିଁ ସାହା ଭରସା। ସ୍କୁଲରେ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବିଷ୍ଣୁପୁର ଗାଁର ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗାଁର କୋଠ ଘରେ ଚାଲିଛି ପାଠପଢ଼ା।
ହେଲେ ପିଲାଙ୍କ ପାଠପଢ଼ା ପାଇଁ ପ୍ରତ୍ୟେକ ଦିନ କୋଠ ଘରୁ ହଣ୍ଡାହାଣ୍ଡି ବାହାରକୁ କାଢ଼ିବା ଓ ପୁଣି ଥରେ ରଖିବା ବଡ଼ ସମସ୍ୟା ହେଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ 2004 ମସିହାରେ ନୂତନ ସ୍କୁଲ ଗୃହଟିଏ ନିର୍ମାଣ ହୋଇଥିଲା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 26 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ 2 ଜଣ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ହେଲେ 15 ବର୍ଷ ପରେ ସ୍କୁଲ ଘରଟିର ଚାରିପଟ ଫାଟି ଆଁ କରିଛି। ତାରି ଭିତରେ ଚାଲିଛି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ସ୍କୁଲ ଘରଟି ନିମ୍ନମାନର କାମ ହୋଇଥିବାରୁ କମ୍ ଦିନରେ ଭାଙ୍ଗିରୁଜି ଗଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ବ୍ଲକ ଆସିକିରି ତାଙ୍କେ ସ୍କୁଲ ଦେଖିବାକୁ ଆଇଲେଣି, ହେଲେ ଆଇକିରି କହିଲେ ଏଇଠି ପଢ଼ନ, ତମେ ଗାଁ ଲୋକ କୋଉଠି ଦିଅ, ଟିକେ ଜାଗା ଦିଅ, ନଦେଲେ ପିଲାମାନେ ବେକାରିଆ ହେଇଯିବେ ବୋଲି ଆଉ ସେ କୋଠଟା ଦେଇଛୁ।
ସେ ଆମ ସ୍କୁଲ ଘରଟା ଭାଙ୍ଗି ଯାଇଛି। ଆମେ ଗାଁ କୋଠ ଘରେ ପାଠ ପଢୁଛୁ, ତେଣୁ ଆମେ ବହୁତ ଅସୁବିଧାରେ ପାଠ ପଢୁଛୁ।
ଗାଁ ଲୋକ ଦୟାକରି କୋଠ ଘର ଦେଇଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କ ଦୟାରୁ ଏକା ସେ ସ୍କୁଲ ଚାଲିଛି। ନହେଲେ ଏବେ ଗଛ ମୂଳେ କୋଉଠି ବସିଥାନ୍ତୁ, ପାଠ ପଢିଥାନ୍ତୁ, ବହୁତ ଅସୁବିଧା। ସବୁ ତ କାନ୍ଥ ବାଡ଼ ଆଁ କରିକି ଅଛି, କେତେବେଳେ କୋଉ ମୁମେଣ୍ଟରେ ମାନେ କୋଉ ମୁମେଣ୍ଟରେ ହେଲେ ପଡିଯିବ।
ସ୍କୁଲର ଏଭଳି ସ୍ଥିତି ପାଇଁ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ଗୁହାରି କରିସାରିଲେଣି। ହେଲେ ସେମାନଙ୍କଠାରୁ ମିଳୁଛି ଖାଲି ପୁଳା ପୁଳା ପ୍ରତିଶ୍ରୁତି। ସେପଟେ ସୋରଡ଼ା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ନୂତନ ସ୍କୁଲ ଗୃହ ନିର୍ମାଣ ନିମନ୍ତେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଗ୍ରାମର କୋଠ ଘରେ ଛାତ୍ରଛାତ୍ରୀମାନଙ୍କୁ ନିରାପଦ ଦୃଷ୍ଟିରୁ ବସାଯାଇଛି। ବିଆର୍ଏମ୍ ବୈଠକରେ ଆମେ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରି ସିଆର୍ସି ମାନଙ୍କଠୁ ଡାଟା ଆଣିଛୁ, ଆଉ ସେଠି ନୂତନ କୋଠା କରିବା ପାଇଁ ଆମର ଯୋଜନା ରହିଛି।
କୋଠ ଘରେ ଆଗାମୀ ଭାଗ୍ୟ ଭବିଷ୍ୟତ ପାଠ ପଢୁଛନ୍ତି। ତେବେ କେବେ କୋଠ ଘର ଛାଡ଼ି ଛାତ୍ରଛାତ୍ରୀମାନେ ନୂଆ ସ୍କୁଲ ଘରେ ପାଠ ପଢ଼ିବେ ତାହାକୁ ଅପେକ୍ଷା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.
ଅଭୟାରଣ୍ୟରେ ହେଉଛି ବେଧଡ଼କ ଗଛ କଟା। ପ୍ରଥମେ ଘାସ ପଡ଼ିଆ କରିବା ନାଁରେ ନିଜେ ବିଭାଗ ଅଭୟାରଣ୍ୟରୁ ଗଛ କାଟି ପଦା କଲା। ଏବେ ବଡ଼ ବଡ଼ ଗଛ କାଟି ନେଉଛନ୍ତି କାଠ ମାଫିଆ। ଏନେଇ ବିଭାଗ ପାଖରେ ମଧ୍ୟ ଖବର ନାହିଁ। ତେବେ କଥା ହେଉଛି, ଯେଉଁ ଜଙ୍ଗଲ ଓ ଏହାର ଜୈବ ବିବିଧତାର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠାରୁ କିଭଳି କାଠ ମାଫିଆ ଗଛ କାଟି ନେଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ।
ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ଏହାର ଜୈବ ବିବିଧତା ବିଶ୍ୱରେ ବିରଳ। ଯେବେଠାରୁ ଏଠାରେ ଆନ୍ତରାଜ୍ୟ ବ୍ୟାଘ୍ର ପ୍ରକଳ୍ପର ଯୋଜନା କାର୍ଯ୍ୟକାରୀ ହୋଇଛି, ଜଙ୍ଗଲ ଆଇନ ଓ କଟକଣାକୁ ଆହୁରି ବଢ଼ାଇ ଦିଆଯାଇଛି। ହେଲେ ଏହି କଟକଣା ଓ ଆଇନ ସମସ୍ତଙ୍କ ପାଇଁ ରହିଥିବା ବେଳେ ନିକଟରେ ଖୋଦ୍ ବନ ବିଭାଗ ଘାସ ପଡ଼ିଆ କରିବା ନାଁରେ ଏକର ଏକର ଜଙ୍ଗଲ ଓ ବଡ଼ ବଡ଼ ଗଛ ସବୁ କାଟି ପଦା କରିଥିଲା। ଏହି ଘଟଣା ଲୋକଙ୍କ ନଜରରୁ ନ ଲିଭୁଣୁ ପୁଣି ନଜରକୁ ଆସିଛି କୋର୍ ଏରିଆରୁ ଗଛ କଟା। ଅଭୟାରଣ୍ୟର ଟିକରପଡ଼ା ରେଞ୍ଜ ମଝିପଡ଼ା ଜଙ୍ଗଲରୁ ବହୁ ପରିମାଣରେ ମୂଲ୍ୟବାନ ଗଛକୁ କାଟି ନେଇଛନ୍ତି କାଠ ମାଫିଆ। ବିଭାଗର ନାକ ତଳୁ ଗଛ କାଟି ଚୋରି କରି ନେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀ।
ସାତକୋଶିଆ ଭିତରେ ଯେତେ ଅଧିବାସୀ ଅଛନ୍ତି ଜଙ୍ଗଲକୁ ଭଲ ପାଆନ୍ତି, ଜଙ୍ଗଲରୁ ଗଛ ବି କାଟନ୍ତିନି, କିନ୍ତୁ ତା ଭିତରୁ ଶାଗୁଆନ ଗଛ ଯିବାଟା ଏତେ ଲୋକ ଥାଇକିରି, ତେଣୁ ଆମ ମନରେ ସନ୍ଦିହାନ ହେଉଛି ଯେ ଏଇ ଗଛ କାଟୁଛି କି ଏଇଟା କାହା ପାଇଁ ବ୍ୟବହାର ହେଉଛି।
ଘନ ଘଞ୍ଚ ଜଙ୍ଗଲକୁ ସଫା କରିକି ଘାସ ବଗିଚା ତିଆରି କରାଯାଏ, ଆମେ ଏଇଟା ପ୍ରଥମେ ଶୁଣିଛୁ। ପ୍ରକୃତରେ ଏହାକୁ ସତ୍ୟାସତ୍ୟ ଅନୁକରି କରାଯାଉ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଯାହା ବର୍ତ୍ତମାନ ଚାଲିଛି, ଖୁବ୍ ଅଳ୍ପ ଦିନ ଭିତରେ ମଧୁଚନ୍ଦ୍ରିକା ସାଜି ଜଙ୍ଗଲ ବିଭାଗ କର୍ମଚାରୀ ସାଙ୍ଗରେ ଜଙ୍ଗଲ ସମ୍ପୂର୍ଣ୍ଣ ସଫା କରିଦେବେ। ଏଣୁ ଏହାକୁ ବିଧିବଦ୍ଧ ଭାବରେ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଆମେ ଅଞ୍ଚଳବାସୀ ଦୃଢ଼ ଦାବି କରୁଛୁ।
ଅଭୟାରଣ୍ୟ ମଧ୍ୟରୁ ଆଇନତଃ କେହି ପତ୍ରଟିଏ ବି ନେଇପାରିବେ ନାହିଁ। ଯେଉଁ ଆଇନ ଏବଂ କଟକଣାକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ବିଭାଗ କହିବା ଅନୁଯାୟୀ ପୁରା ଜଙ୍ଗଲ ମଧ୍ୟରେ 24 ଘଣ୍ଟିଆ ପଇଁତରା ଦିଆଯାଉଛି। ହେଲେ ଏସବୁ ସ୍ଥଳେ କିଭଳି ବଡ଼ ବଡ଼ ମୂଲ୍ୟବାନ ଗଛ ସବୁ ମାଫିଆମାନେ କାଟି ନେଉଛନ୍ତି? ଏନେଇ ଆମେ ସାତକୋଶିଆ ସହକାରୀ ବନ ସଂରକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା, ସେମାନେ ଗଛ କଟା ବାବଦରେ ପରେ ଜାଣିଲେ। ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଖୁବ୍ ଶୀଘ୍ର ମାଫିଆମାନଙ୍କୁ କାବୁ କରାଯିବ ବୋଲି ସେ କହିଛନ୍ତି।
କିନ୍ତୁ ଯେହେତୁ କୋର୍ ଏରିଆ ଭିତରୁ ଗଛ ଚୋରି ହେଇଛି, ଇଏ ଫରେଷ୍ଟ ବିଭାଗର ଜ୍ଞାତସାର ହେଇଛି, ତାଙ୍କ ସହମତିରେ ହେଇଛି ଏବଂ ଆମେ ଦାବି କରୁଛୁ ଏଇ ଏରିଆ ଭିତରେ ଯେଉଁମାନେ ଇନଚାର୍ଜ ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେ କାଠକୁ ଡିଟେକ୍ଟ କରି ପ୍ରକୃତ ଦୋଷୀକୁ ଦଣ୍ଡବିଧାନ କରାଯାଉ।
ଆମର ଲୋକାଲ ଷ୍ଟାଫ୍ ରେଞ୍ଜ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଇମିଡ଼ିଏଟଲି ସର୍ଚ୍ଚ କରିକିନା ଯେଉଁ କାଠ ଚୋରି କରି ନେଇଛନ୍ତି ତାକୁ ରିକଭରି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ପ୍ଲସ୍ ଯିଏ ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ବନ ବିଭାଗ ଘେରାବନ୍ଦୀରେ ରହିଥିବା ସାତକୋଶିଆ ଅଭୟାରଣ୍ୟରୁ କାଠ ମାଫିଆ ବେଧଡ଼କ କାଠ କାଟି ନେଉଛନ୍ତି, ତେବେ ଏଠାରେ ଥିବା ବନ୍ୟଜନ୍ତୁ ଯେ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ଆନନ୍ଦପୁର ଉପଖଣ୍ଡର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା ବହନ କରୁଥିବା ଲୋକପର୍ବ ଆନନ୍ଦପୁର ମହୋତ୍ସବ 2020 ମହା ଆଡମ୍ବରରେ ଆଗେଇ ଚାଲିଛି। ସମୟ ଆସିଛି, ସମସ୍ତେ ଏକଜୁଟ ହୋଇ କାମ କରିଲେ ଆନନ୍ଦପୁରର ବିକାଶ ହୋଇପାରିବ। ସଭା ଶେଷରେ ଅସୀମା ପଣ୍ଡାଙ୍କ ଗୀତରେ ଉପସ୍ଥିତ ଦର୍ଶକ ଝୁମିଥିଲେ।
ବହୁତ ଆଗ୍ରହ ପ୍ରକାଶ କରି ଯୋଉ ସାଂସ୍କୃତିକ ଯୋଉ ଅଛି, ଭଲ କାମ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ହେଇଛି, ସମିତିକି ଏକାଠି ନେଇକି କରିବାର ହେଇଛି, ସେଇଥିପାଇଁ ବହୁତ ଧନ୍ୟବାଦ। ବିଶେଷ ଆନନ୍ଦିତ ଆମ ଗାଁରେ ଏପରି ମହୋତ୍ସବ କରାଯାଇ ପାରିଛି।
ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସଶକ୍ତ ମହିଳା ସ୍ଲୋଗାନ ଦେଇ ଆରମ୍ଭ ହୋଇଛି ଚଳିତ ବର୍ଷର ମହିଳା ଦିବସ। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ସମାଜ ଓ ଜାତିକୁ ଗୌରବାନ୍ୱିତ କରିଛନ୍ତି ଅନେକ ମହିଳା। ମହିଳାମାନେ ଚାରିକାନ୍ଥ ଘରେ ମଧ୍ୟରେ ଆଉ ସୀମିତ ନାହାନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣରେ ମଧ୍ୟ ସହଯୋଗ କରୁଛନ୍ତି। ବିଶ୍ୱ ମହିଳା ଦିବସରେ ଏପରି କିଛି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାରିଗାଁରେ। ଘରର ସମସ୍ତ କାମ କରିବା ପରେ ମହିଳାମାନେ ପେପର ମ୍ୟାଚି ପ୍ରଶିକ୍ଷଣ ନେବା ସହ ସେଥିରେ ସେମାନେ ବିଭିନ୍ନ ଉପକରଣ ତିଆରି କରି ଦି ପଇସା ରୋଜଗାର କରିପାରୁଛନ୍ତି।
ଆଜି ବିଶ୍ୱ ମହିଳା ଦିବସ, ନାରୀଙ୍କ ପାଇଁ ଦିନଟିଏ। ଆଜିର ସମାଜରେ ନାରୀ ଆଉ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ହୋଇ ରହିନାହାନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣରେ ମଧ୍ୟ ସହଯୋଗ କରୁଛନ୍ତି। ଦେଖନ୍ତୁ, କେନ୍ଦୁଝର ଆନନ୍ଦପୁର ବ୍ଲକ ବାରିଗାଁ ମୁଣ୍ଡରେ ଏକାଠି ହୋଇଛନ୍ତି ମହିଳା। କି ଜିନିଷ ତିଆରି କରୁଛି ତ କି ସେଥିରେ ରଙ୍ଗ ଦେଉଛି। ଏଠାରେ ଗାଁର ମହିଳାମାନେ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ପେପର ମ୍ୟାଚିଂ କାମର ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଉଛନ୍ତି। ପେପର ମ୍ୟାଚିଂରେ ମହିଳାମାନେ କୁଲା, ପେନ୍ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ, ଫୁଲଦାନୀ ଆଦି ତିଆରି କରୁଛନ୍ତି।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ସବୁ ମା ମାନେ ଆସି ଆମେ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ତାଲିମ କରୁଛୁ, ଯିଏକି ପେପର ମ୍ୟାଚି କାମ। ସେଇ ପେପର ମ୍ୟାଚି କାମ ହେଉଛି ଆମର ଯେଉଁ ପେନ୍ ଷ୍ଟାଣ୍ଡ, କୁଲା ବକ୍ସ, ଜୁଏଲାରୀ ବକ୍ସ, ଏମିତି ବିଭିନ୍ନ ପ୍ରକାର କାମ କରି ଆମେ ବହୁତ ଲାଭବାନ ପାଉଛୁ।
ପେପର ମ୍ୟାଚିଂ କାମ ଗୋଟେ ଟ୍ରେନିଂ ମାଧ୍ୟମରେ ଆମେ କାମ କରୁଛୁ। ଆଉ ଏଠି ଜିନିଷପତ୍ର କିଛି ଡିଜାଇନ୍ କରିକି କୁଲା, jewellery box, flower box, pen stand ଏସବୁ ଜିନିଷ ସବୁ ସୁନ୍ଦର ଭାବରେ ତିଆରି କରି କିଛି ରୋଜଗାରକ୍ଷମ ହେଇପାରୁଛୁ।
ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଏଠାରେ ଆରମ୍ଭ ହୋଇଛି ପେପର ମ୍ୟାଚିଂ ପ୍ରଶିକ୍ଷଣ କେନ୍ଦ୍ର। ଆଉ ପ୍ରଶିକ୍ଷଣ ସମୟରେ ମହିଳାମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏଥିସହ ପ୍ରଶିକ୍ଷଣ ଶେଷରେ ଓରମାସ ଓ ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ମେଳା ମହୋତ୍ସବରେ ମହିଳାମାନେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ବନ୍ଦୋବସ୍ତ କରାଯାଇଛି, ଯାହାକି ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରୁଛି।
ଆମେ କେବେ ବି ଭାବିନଥିଲୁ ଯେ ଆମେ ଏଇ କାମଟା ହସ୍ତଶିଳ୍ପୀ କାମ କେବେ ବି କରିପାରିବୁନି ବୋଲି ଭାବିନଥିଲୁ, କିନ୍ତୁ ଏତିକି ଆମକୁ ଭଗବାନ ତ ସହଜରେ ଆମକୁ ଭଗବାନ ସହାୟତା ହେଇଛନ୍ତି, ଆଉ ତାପରେ ବି ଆମର ସରକାର ବି ଆମକୁ ସହାୟତା କରିଛନ୍ତି।
ଆମର ଏଇଠି ବାରିଗାଁରେ ଏଇ ଯେଉଁ ବର୍ତ୍ତମାନ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଟ୍ରେନିଂ ଚାଲିଛି, ମୁଁ ସେଥିରେ ଗୁରୁ ଅଛି। ଆଉ ଏଇ ମହିଳାମାନେ ବିଭିନ୍ନ SHGରୁ ଆସିଛନ୍ତି ସବୁ, ଆଉ କାମ ତ ବହୁତ ଭଲ କରୁଛନ୍ତି, କାରଣ ୟା ପୂର୍ବରୁ ତାଙ୍କର ପ୍ରିଲିମିନାରୀ ଟ୍ରେନିଂ ବି ସେ ନେଇସାରିଛନ୍ତି। ମୋ ପାଖରେ ଟିକେ ଉନ୍ନତ ଧରଣର କେମିତି କରିପାରିବେ, ମାର୍କେଟରେ କେଉଁ ଜିନିଷ ଚାଲିବ, ସେଇ ମାଧ୍ୟମରେ ସେମାନଙ୍କୁ ସିଲେକ୍ସନ୍ କରି ନିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବହୁତ ଭଲ କରୁଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରଶାସନର ଏଭଳି ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ମାନବ ସମାଜରେ ସବୁଠାରୁ ଶ୍ରେଷ୍ଠ ଶବ୍ଦ ହେଉଛି ମା, କାରଣ ମା ହେଉଛି ସର୍ବସ୍ୱ, ସେ ଶକ୍ତି ଆଉ ମମତାର ଗନ୍ତାଘର। ଆଜି ଆମେ ଏମିତି ଜଣେ ମାଙ୍କୁ ଭେଟିବା ଯିଏକି ବିବାହ ନକରି ମଧ୍ୟ ମା ଡାକ ଶୁଣିଛନ୍ତି ଆଉ ସ୍ନେହ ମମତାରେ ଏଭଳି ବାନ୍ଧି ରଖିଛନ୍ତି ଯେ 7ରୁ 70 ବର୍ଷ ପର୍ଯ୍ୟନ୍ତ ଲୋକେ ସମସ୍ତେ ତାଙ୍କୁ ବଡ଼ ମା ବୋଲି ଡାକିଥାନ୍ତି।
ଏମିତି ଏକ ନାରୀ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଦିୱାନପାଟଣା ଗ୍ରାମର ମିନତୀ ମହାରଣା।
କେନ୍ଦ୍ରାପଡ଼ା ବ୍ଲକ ଦିୱାନପାଟଣା ଗ୍ରାମର ମିନତୀ ମହାରଣା ଦୀର୍ଘ 2 ଦଶନ୍ଧି ଧରି ସେ ଅବହେଳିତା ନିର୍ଯାତିତାଙ୍କ ପାଇଁ ଆଇନଗତ ଲଢ଼େଇ କରି ପାଲଟିଛନ୍ତି ଆଶାର ଆଲୋକ, ଯେଉଁଥିପାଇଁ ତାଙ୍କୁ ସମସ୍ତେ ବଡ଼ ମା ବୋଲି ସମ୍ବୋଧନ କରିଥାନ୍ତି। କେନ୍ଦ୍ରାପଡ଼ା ସହରର ମନକରପୁରଠାରେ ଥିବା ଅବହେଳିତ ନାରୀଙ୍କ ପାଇଁ ଆଶ୍ରୟସ୍ଥଳ ରିସ୍ୱା ସ୍ୱାଧାର ଗୃହରେ ସେ ପରିଚାଳିକା ଭାବରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ସ୍ନେହ ଓ ଭଲ ପାଇବା ପାଇଁ ଅନ୍ତେବାସିନୀମାନେ ତାଙ୍କୁ ବଡ଼ମା ବୋଲି ଡାକିଥାନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ମହିଳାମାନଙ୍କୁ ଶ୍ମଶାନ ବାରଣ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ 7ଟି ଶବ ସଂସ୍କାର କରିଛନ୍ତି।
ସମାଜସେବା କ୍ଷେତ୍ରରେ କହିବାକୁ ଗଲେ ମୁଁ ଛୋଟବେଳୁ, ବହୁତ ଛୋଟବେଳୁ, ଯେଉଁମାନେ କି ଗାଁରେ କାହାର କ'ଣ ଅସୁବିଧା ହେଲେ ମୁଁ ପଳେଇଯାଏ, ଘରେ ମୋତେ ଗାଳି ଦିଅନ୍ତି ଯେ କାହାର କ'ଣ କେଉଁଠି ହେଲା ବେଳକୁ ତୁ ପଳେଇ ଯାଉଛୁ। ବହୁତ ଅସୁବିଧା ମାନେ ମୋତେ ସେତେବେଳେ ମୋର ବହୁତ ଏମ୍ ଥିଲା ମୋର ଯେ ଜୀବନରେ କିଛି କାମ କରିବି, ଯେଉଁ ଫଳରେ କି ଲୋକମାନଙ୍କ ପାଖରେ ଗୋଟେ କିଛି ପରିଚିତ ହେବି। ସେଇଟା ମୋର ଗୋଟେ ଉଦ୍ଦେଶ୍ୟ ଥିଲା। 2009 ମସିହା ଠାରୁ କାମ କଲିଣି, ନାରୀ ଅବହେଳିତ ହେଇକି ଆସିଥିବା ନାରୀମାନଙ୍କ ପାଖରେ ମୁଁ କାମ କରୁଛି। ଆଉ ଜୀବନରେ ଯେଉଁଗୁଡ଼ାକ ମୁଁ ଶୁଣୁଥିଲି, ସେଗୁଡ଼ାକକୁ ମୁଁ ବର୍ତ୍ତମାନ ଅଙ୍ଗେ ଲିଭାଉଛି ପିଲାମାନଙ୍କର।
ଲଳିତା ନାମକ ଜଣେ ଯୁବତୀ 3 ବର୍ଷ ବୟସରେ ବାପାଙ୍କ ସହ ନେପାଳରୁ ଓଡ଼ିଶା ଆସିଥିଲେ। ଲଳିତାଙ୍କୁ ଯେତେବେଳେ 12 ବର୍ଷ, ସେତେବେଳେ ତାଙ୍କ ବାପା ଚାଲିଗଲେ। ରାହା ଖୋଜି ଖୋଜି ପହଞ୍ଚିଥିଲେ ସ୍ୱାଧାର ଗୃହରେ। ଆଉ ବଡ଼ମାଙ୍କଠାରୁ ସିଲେଇ ମେସିନ୍ ଶିଖି ନିଜେ ଆତ୍ମନିର୍ଭରଶୀଳ ହୋଇଥିଲେ। ବଡ଼ମାଙ୍କ ତାଗିଦକୁ ଅନ୍ତେବାସିନୀ ବାପା ମାଙ୍କ ଆଦେଶ ଭଳି ମାନିଥାନ୍ତି।
ମୁଁ ତ ଏଠି ଅଳ୍ପ ଦିନ ହେଲା ଆସିଛି। ଯେତିକି ଦିନ ବି ଆସିଛି ବହୁତ ଭଲସେ। ଫାଷ୍ଟ ଫାଷ୍ଟ ମୋ ମନ ଦୁଃଖ ହେଉଥିଲା, ପିଲାଙ୍କୁ ଦେଖିଲେ କାନ୍ଦ ଲାଗୁଥିଲା, ଘର କଥା ମନେ ପଡ଼ୁଥିଲା। ବଡ଼ମା ବୁଝେଇବେ, ବଡ଼ମା ବୁଝେଇଲେ, ଏଠି ତ ଆସିଛ, ଧୈର୍ଯ୍ୟ ରଖି ରୁହ, ସମସ୍ତଙ୍କ ସହିତ ମିଶ, ଚଳ, ଭଲ ଲାଗିବ। ତାପରେ ମୁଁ ସମସ୍ତଙ୍କ ସହିତ ମିଶିଲି, ଚଳିଲି, ମୋତେ ବହୁତ ଭଲ ଲାଗିଲା। ବଡ଼ମା ବହୁତ ସ୍ନେହ କରନ୍ତି, ମାନେ କି ଯାହା ବି ଅସୁବିଧା ହେଲେ ବଡ଼ମା ଆଗ ବାହାରିକି ଆସିବେ, ଏଇଟା ଅସୁବିଧା ହେଲା, ଏଇଟା ନାହିଁ, ସମସ୍ତେ କିଛି ପଚାରନ୍ତି।
ଏଠିକାର ସୁପରିଟେଣ୍ଡ ରିସୁଆର ସିଏ, ଆମେ ତାଙ୍କୁ ଡାକୁ ବଡ଼ ମା ବୋଲି। ଛୁଆ ବାଗିଆ ସବୁବେଳେ ସବୁ କିଛିରେ ମା ଯେମିତି ସିଏ ସେମିତି। ମା ଯେତିକି ସେ କରିନଥିବ, ସେ ବଡ଼ ମା ଆମର ସେତିକି କରିଛନ୍ତି। ଆମର ଆଜି ବାପା ମା କେହି ନାହାନ୍ତି, ସେଇ ଆମ ବାପା ମା ସବୁକିଛି। ଆମେ ଘରେ ଥିଲୁ, କିଛି ଜାଣିନଥିଲୁ, କିଛି ଶିଖିନଥିଲୁ, ଆଜି ବଡ଼ ମା ହିଁ ଆମକୁ ସବୁ ଶିଖେଇଛନ୍ତି।
ମିନତୀଙ୍କ ଏହି ଅଦମ୍ୟ ସାହସ ଓ ଧୈର୍ଯ୍ୟ ଆଗରେ ହାର ମାନିଛି ସଂଘର୍ଷ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।